Welcome back to new another vlog. ଏ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମେ ଏବେ ନାଇଟ୍ ମ୍ୟାଚ୍ ଦେଖିବାକୁ ଯିବୁ। ଆପଣମାନେ ଯେଉଁମାନେ ସବୁ ଖେଳ ପ୍ରେମୀ ଅଛନ୍ତି, ମୁଁ ସେମାନଙ୍କ ପାଇଁ ଖାସ୍ କରି ଏ ଭିଡ଼ିଓଟା ନେଇ ଆସିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେହେତୁ ନାଇଟ୍ ମ୍ୟାଚ୍ ଗାଁ ଗହଳିରେ ଖେଳ ହେଉଛି, ତ କେମିତି କ'ଣ ସବୁ ସେଠାକାର ପରିବେଶ ଏବଂ କେମିତି ସେଲିବ୍ରେସନ୍ ଚାଲିଛି, ଖେଳଟାର ମାହୋଲଟା କେମିତି ହେଇଛି, ମୁଁ ସେଇଟାକୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ତେଣୁକରି ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଚାଲନ୍ତୁ ଦେଖିବା। ଅଳ୍ପ ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ ପଡ଼ିଆ ପାଖରେ। ରାତି ବର୍ତ୍ତମାନ 10ଟା। ତ ହେଇଗଲା ଗ୍ରାଉଣ୍ଡ, ଆସ୍ତେ ଆସ୍ତେ ପହଞ୍ଚିବୁ ଏବେ। ଆଉ ବହୁତ ଦିନ ପରେ ଆଜି ନାଇଟ୍ ମ୍ୟାଚ୍ ଦେଖାଯିବ, ତ ବହୁତ ଏକ୍ସାଇଟେଡ୍। ଗ୍ରାଉଣ୍ଡର ଦୃଶ୍ୟ ଆଉ ଏଇଟା ହେଉଛି ଗ୍ରାଉଣ୍ଡର ଡେକୋରେସନ୍। ପୁରା ଲାଇଟ୍ ଫାଇଟ୍ ଲାଗି ପୁରା ବୋବାଲିଆ ଦେଖାଯାଉଛି। ଆଉ ଖେଳ ତ ଆରମ୍ଭ ହେବ ଆଉ ଅଳ୍ପ ସମୟ ମଧ୍ୟରେ। ଟସ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦୁଇ ଦଳର କ୍ୟାପ୍ଟେନ୍ ଏବଂ ଅମ୍ପାୟାର ଯିବେ ପଡ଼ିଆ ଭିତରକୁ। ତ ଆପଣମାନେ ଦେଖିବେ, ସେ ଟାଇମ୍ର କ୍ଲିପ୍ସଟା ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ତ ଏଇଟା ହେଉଛି ପିଚ୍। ବହୁତ ଏକ୍ସାଇଟେଡ୍ ଆମେ ଅଛୁ ବର୍ତ୍ତମାନ। ଆମର ସବୁ ସାନ ଭାଇମାନେ ସବୁ ପଳେଇ ଆସୁ ଆମେ ଦେଖିବା ପାଇଁ। ବହୁତ ଦିନ ପରେ ଗୋଟେ ନାଇଟ୍ ମ୍ୟାଚ୍, ତ ବୋବାଲ ହେବ। ଆଉ ଦୁଇଟି ଟିମ୍ ବର୍ତ୍ତମାନ ଆସିବେ ଖେଳିବା ପାଇଁ। ଆମର ଆଜି କେତେଟା ଟିମ୍ ଖେଳିବ? ଆଉ ବର୍ତ୍ତମାନ ଟସ୍ ପଡୁଛି, ତ ଟସ୍ କାର୍ଯ୍ୟକ୍ରମ ହେବ। ଦେନ୍ ତାପରେ କେଉଁ ଟିମ୍ ଟସ୍ ୱିନ୍ କଲା, ସେଇଟା ଆମେ ଦେଖିବା। ଦୁଇ ଅମ୍ପାୟାର ଏବଂ ଦୁଇ ଦଳର କ୍ୟାପ୍ଟେନ୍ ମଧ୍ୟ ଫିଲ୍ଡ ମଧ୍ୟରେ ଉପସ୍ଥିତ ଅଛନ୍ତି।
ଆମର ଦୁଇ ଅମ୍ପାୟାର ପ୍ରଭାତ ଭାଇ ଏବଂ ଜ୍ୟୋତି ଭାଇ।
ସ୍କୋର ବୋର୍ଡ। ଏକ୍ସାଇଟମେଣ୍ଟ ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ଆମେ ନାଇଟ୍ ମ୍ୟାଚ୍ ଦେଖୁଛୁ, ବହୁତ ଖୁସି ଲାଗୁଛି। ଆମ ଗାଁର ଏଇଟା ଯେଉଁ ସେଲିବ୍ରେସନ୍ ଚାଲିଛି, ଆଉ ମୋ ସାନ ଭାଇ ଆସି ମୋ ସହ। ଆଉ ଆଜି ପୁରା ବୋବାଲ ହବ ନା? କେତେବେଳକୁ ଯିବା? ରାତି 12ଟା 1 ହେଇଯିବ। ଆଉ ସାନ ଭାଇ ଆଉ ଜଣେ ଆସିଲା, ଆମ ସ୍ପନ୍ସର।
ମୁଁ ଆସିଲି।
ବୋଲିଂ ଟିମ୍ର ଇଏ ହୁଅନ୍ତି କେଏଲ୍ ରାହୁଲ, ଇଏ ହୁଅନ୍ତି ଋଷଭ ପନ୍ତ। ଆଉ ଦୁଇ ବ୍ୟାଟ୍ସମ୍ୟାନ୍ ଗଲେ ଷ୍ଟ୍ରାଇକ୍ରେ ରହିବେ
କୌଣସି ବଲ୍ ବଲ୍ ବୋଲି ଗଣତି ଦିଆଯିବ।
ମ୍ୟାକୁଲମ୍, ତାଙ୍କ ନନ୍ ଷ୍ଟ୍ରାଇକ୍ ରହିବେ ଇଭେନ୍ ଲୁଇସ୍। ସରି, ଇଣ୍ଡିଆନ୍ ପ୍ଲେୟାରଙ୍କ ନାଁ କହିବା। ପ୍ରଥମ ଓଭରର ପ୍ରଥମ ବଲ୍।
और ये पहला गेंद फेंका गया और ये चौका।
ଅତି ସୁନ୍ଦର batting, first ball, first four.
ପ୍ରଥମ ବଲରେ 4 ରନ୍। ବ୍ୟାଟ୍ସମ୍ୟାନ
ତ ନେଇନି।
ପ୍ଲେୟର୍ସ में काफी उत्साहित दिखते हैं यहाँ पे। ବଲ୍ ବହୁତ ସୁନ୍ଦର ଭାବେ ଡିଫେନ୍ସ ନେଇଥିଲେ ରତନ। କିନ୍ତୁ ତାଙ୍କର ଏଇ ବଲଟି ନାକାମ ହୋଇଯାଇଥିଲା। ବହୁତ ସୁନ୍ଦର ସିଙ୍ଗଲ ଏବଂ ରନ୍ ଆଉଟ୍ର ଅପିଲ ଏବଂ ଅମ୍ପାୟାରଙ୍କ ଦ୍ୱାରା ଏହା ନାକଚ।
ତମର କୋଉ ରେଟ୍ରେ ଲାଇଟ୍ ଯାଉଛି?
ବହୁତ ଅଡ଼ିଏନ୍ସ ଅଛନ୍ତି ଆଜି, ପ୍ରାୟ 45,000 people are gathering here.
They are in their field.
Silu ଯିଏକି ଆମ ଅଞ୍ଚଳ
ନାଚଟା ପକେଇ ଦିଅ। ଆରେ କଣ କଥା ହେଇ ଟିକେ କଥା ହେଇଯାଅ, ଡାକି ଦେଇକି ଟିକେ ବି ଇଣ୍ଟରଭ୍ୟୁ ଟାଇପ ନେଇଯାଅ। ପକେଇବା ତ କିଛି ପକଉନ, ଖାଲି ସ୍ତ୍ରୀ ଖାଲି ଆଉଛ।
ସାମ୍ନା କରିବେ। କରିଦେଲେ ହେଲେ ବଲଟି ଯାଇ ସିଧା ଫିଲ୍ଡର କ୍ୟାଚ୍ ଆଉଟ୍। ଏଇ କ୍ୟାଚ୍ ଆଉଟ୍ ନେଇ ବଲକୁ ଲାଗିଲା ଦ୍ୱିତୀୟ ଝଟକା।
ବୋଲିଂରେ ସେଇ ରାଇସ ଟୋକା ଲାଲଟୁ। ଲାଲଟୁ ବଲ୍ଟିକୁ ବୁଝିପାରୁନାହାନ୍ତି ବ୍ୟାଟ୍ସମ୍ୟାନ୍।
अच्छा बॉलिंग का प्रदर्शन यहाँ पे। What a good wicket keeping. Strike में है।
ତମର ଯଦି କ୍ଲିୟର ଅଛି, ମୋର କାହିଁ ଆସୁନି?
अच्छा।
ସିଲୁଙ୍କର ପରବର୍ତ୍ତୀ ବଲ୍ ସାମ୍ନାରେ ଲୁବୁ।
और ये हवा में उड़ा दिया है। नॉन स्ट्राइक पे है गौरव।
और ये एक रन की दरकार यहाँ पे के लिए run out.
So they going to win very easily now.
Strike Tillu, ଯିଏକି ଜଣେ ଧୁରନ୍ଧର ବ୍ୟାଟ୍ସମ୍ୟାନ।
दो असफल गेंद। जीत के लिए 4 रन की दरकार। Only 4 runs required to win. That's a great shot by the fielder over there. There's a good run, but the one run gathered by the team. Now win.
काफी तेजी से लिया है यहाँ पे। One more run, only 2 runs to win.
2 runs required. Isanpur को सिर्फ 2 रन की दरकार। वाइड का इशारा, जीतने के लिए सिर्फ एक। ईशानपुर काफी इजी से जीते हुए मैच और ये चौका, इसी के साथ मैच खत्म। Great play by Isanpur team. All the best for the next team to come.
ଆଉ ଅଳ୍ପ ସମୟ ମଧ୍ୟରେ ଆମ ହିରୋ ଯିବ ଖେଳିବା ପାଇଁ, ଆଉ ଆପଣମାନେ ଦେଖିବେ। ଆଉ ଟିକେ ଲାଜ ଲାଗୁଛି ତାକୁ। କ'ଣ ଆଜି ମାରିବୁ ଟି 4 ହାଟ୍ରିକ୍ 4 301 ହେଇଟା ନା ମାରିବୁ ମାରିବୁ ନା କ'ଣ କହୁଛୁ? ଆଉ ତୋ ଖେଳଟା ଦେଖିଦେଇ ଆମେ ପଳେଇବୁ। 8ଟା ତ ଟିମ୍ ଆସୁଛି ତ, ତେଣୁକରି ଆମେ ରାତିକି